ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ श्री गणेशाय नमः। ॐ श्री सरस्वत्यै नमः। ॐ श्री गुरुभ्यो नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। ହରି ଓମ୍। ଆମେ 24 ନମ୍ବର ଶ୍ଲୋକ ପଢିବା। ପୁତ୍ର ବିତ୍ତାଦୟୋ ଭାବା ୟସ୍ୟ ଶେଷତୟା ପ୍ରିୟାଃ ଦ୍ରଷ୍ଟା ସର୍ବପ୍ରିୟତମ ସୋହମିତ୍ୟବଧାରୟ। ଏଇ ବାକ୍ୟ ବୃତ୍ତିରେ ତତ୍ପଦ, ତ୍ୱಂ ପଦ ଏବଂ ଅସି ପଦ। ତ୍ୱಂ ମାନେ କଣ, ତତ୍ ମାନେ କଣ ଏବଂ ଏଇ ତତ୍ ଆଉ ତ୍ୱಂ ହଉଛନ୍ତି ଏକ। ଏଇ ମହାବାକ୍ୟକୁ ଏଠି ଆଲୋଚନା କରାଯାଇଛି। ତମେ ଏଇ ଶ୍ଲୋକ ଗୁଡାକରେ ଆମେ ଦେଖୁଥିଲେ ତ୍ୱಂ ମାନେ କିଏ। ତ ପ୍ରଥମେ ଶଙ୍କରାଚାର୍ଯ୍ୟ ଜି କହୁଛନ୍ତି ତ୍ୱಂ ମାନେ ଜୀବ। ତ ସେ ଜୀବ କିଏ, ଜୀବର ପ୍ରକୃତ ନେଚର କଣ, ତ ଡିଟେଲ୍ସ ଆଲୋଚନା କରିଛେ। 24 ନମ୍ବର ଶ୍ଲୋକରେ ସେ କହୁଛନ୍ତି ମୁଁ ହଉଛି ଆନନ୍ଦ ସ୍ୱରୂପ। କେଉଁ ଭଳିଆ ଆନନ୍ଦ? ଏ ଛୋଟ ମୋଟ ଆନନ୍ଦ ନାହିଁ, ପରମ ଆନନ୍ଦ। ଆଉ ପ୍ରୁଫ କରାଯାଉଛି କିପରି ମୋର ନେଚର, ମୋର ସ୍ୱରୂପ ହଉଛି ପରମ ଆନନ୍ଦ। ତ ଦେଖନ୍ତୁ କଣ ଏଠି କୁହାଗଲା 24 ନମ୍ବର ଶ୍ଲୋକରେ, ପୁତ୍ର ବିତ୍ତ ଆଦୟ ଭାବାହା। ଭାବ ମାନେ ବସ୍ତୁ, ଏ ପଦାର୍ଥ। ପଦାର୍ଥ ମାନେ ଯେକୌଣସି ବସ୍ତୁ ହଉ, ବ୍ୟକ୍ତି ହଉ, ସେ ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ, ବାପା, ମା। ପ୍ରିୟାହା, ଯାହା ଯାହା ଆମକୁ ଭଲ ଲାଗେ, ଆମର ଫେଭରେଟ, ମାନେ ଆମେ ଯାହାକୁ ସଂସାରରେ ଯାହା ଯାହା ଆମେ ଭଲ ପାଉଛେ, କାହିଁକି ଏମାନଙ୍କୁ ଭଲ ପାଉଛେ? ପୁଅକୁ କାହିଁକି ଭଲ ପାଉଛେ, ଝିଅକୁ କାହିଁକି ଭଲ ପାଉଛେ, ସ୍ୱାମୀ ସ୍ତ୍ରୀକି କାହିଁକି ଭଲ ପାଉଛେ? କାରଣ ସେମାନଙ୍କଠୁ ଆମେ କିଛି ଚାହୁଁଛେ, ସେମାନଙ୍କ ଠାରୁ ଆମର କିଛି ଆଶା ଅଛି। ବୁଝିପାରିଲେ? ତ କଣ ଏଠି କହିବାକୁ ଚାହୁଁଛନ୍ତି? ୟସ୍ୟ ଶେଷତୟା ମାନେ ଏଇ ସବୁ କାହା ପାଇଁ? ପୁତ୍ର ପୁତ୍ର ପାଇଁ ନାହିଁ, ପୁତ୍ର ମୋ ପାଇଁ। ସ୍ତ୍ରୀ ସ୍ତ୍ରୀ ପାଇଁ ନାହିଁ, ସ୍ତ୍ରୀ ସ୍ୱାମୀ ପାଇଁ। ସ୍ୱାମୀ ସ୍ୱାମୀ ପାଇଁ ନାହିଁ, ସ୍ୱାମୀ ହଉଛି ସ୍ତ୍ରୀ ପାଇଁ। ମାନେ ଏସବୁ ଆମକୁ ପ୍ରିୟ ଲାଗେ, ସେମାନେ ପ୍ରିୟ ବା ସେମାନେ ଭଲ ବୋଲି ନାହିଁ, ସେମାନଙ୍କୁ ଆମେ ଭଲ ପାଉଛେ ଆମ ପାଇଁ, ନିଜ ପାଇଁ। କାରଣ ସେମାନଙ୍କଠୁ ଆମର କିଛି ଇଚ୍ଛା ଅଛି, ସ୍ୱାର୍ଥ ଅଛି, ହଁ, କିଛି ପାଇବାର ଅଛି। ତ ଯେହେତୁ ଆମେ ସଂସାରକୁ କହିବାକୁ ଚାହୁଁନେ, ଶୋ କରିବାକୁ ଚାହୁଁନେ ବା ଆମେ ଆକ୍ସେପ୍ଟ କରୁନେ ଯେ ଆମେ ଗୋଟେ ଗୋଟେ ସେଲଫିଶ ପର୍ସନ, କିଏ ବି ଆକ୍ସେପ୍ଟ କରୁନେ। ସେଥିପାଇଁ ଆମେ କହୁଛୁ I love you, I love you. କିଏ କାହାକୁ ଭଲ ପାଉନେ, ଏଇଟା ସତ୍ୟ। ଯୋଉଠି ଯୋଉଠି ବା ଯାହା ଯାହା ଆମେ ଭଲ ପାଉଛେ, ଆମେ ନିଜ ପାଇଁ ପାଉଛେ, ହଁ, ନିଜର କିଛି କାମନା ପାଇଁ ଆମେ ପାଉଛେ। ତ ଏଇ ପ୍ରସଙ୍ଗକୁ, ଏଇ ଟପିକକୁ ବହୁତ ଥର ଆମେ ଆଲୋଚନା କରିସାରିଛେ। ଆତ୍ମନସ୍ତୁ କାମାୟ ସର୍ବಂ ପ୍ରିୟಂ ଭବତି। ସ୍ତ୍ରୀ ପାଇଁ ସ୍ତ୍ରୀ ଆମକୁ ଭଲ ଲାଗେନି, ମୋ ପାଇଁ ସ୍ତ୍ରୀ ଭଲ ଲାଗେ, ନିଜ କାମନା ପାଇଁ, ନିଜ ଇଚ୍ଛା ପାଇଁ। କିନ୍ତୁ ମୁଁ ଯଦି ଆପଣଙ୍କୁ ପଚାରିବି, ଆପଣମାନେ ନିଜକୁ ନିଜେ ଭଲ ପାଉଛନ୍ତି କି? ହଁ ସ୍ୱାମୀଜୀ। କେତେ ଭଲ ପାଉଛନ୍ତି? ଏତେ ଭଲ ପାଉଛି। ଓକେ, ଆପଣ ଅନ୍ୟ ବସ୍ତୁକୁ ବି ଭଲ ପାଉଛନ୍ତି? ହଁ, ଭଲ ପାଉଛେ। ଘରକୁ ଭଲ ପାଉଛେ, ପଇସାକୁ ଭଲ ପାଉଛେ, ନିଜର କାରକୁ ଭଲ ପାଉଛେ, କିଏ କାହାର ଘଣ୍ଟାକୁ ଭଲ ପାଉଛନ୍ତି, କିଏ କୁକୁର ବିଲେଇକି ବି ଭଲ ପାଉଛନ୍ତି। ହଁ, ଯିଏ ପେଟ୍ କହୁଛେ ପେଟ୍। କିନ୍ତୁ ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କୁ ଭଲ ପାଇବା, ଯିଏ ନିଜକୁ ନିଜ ଭଲ ପାଇବା ଏବଂ ଅନ୍ୟକୁ ଭଲ ପାଇବା କମ୍ପେୟାର କରିପାରିବେ କି?
ମୁଁ ନିଜକୁ ଯେତିକି ଭଲ ପାଉଛି, ମୁଁ ଅନ୍ୟକୁ ସେତିକି ଭଲ ପାଉଛି କି? ଭାବନ୍ତୁ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ଯେତେବେଳେ ମୁଁ ଅନ୍ୟକୁ ଭଲ ପାଉଛି, ସେଥିରେ କିଛି କାରଣ ଥାଏ, ହେତୁ ଥାଏ। ବିନା ମତଲବରେ, ବିନା ହେତୁରେ କିଏ କାହାକୁ ଭଲ ପାଏନି। କଣ ଗୋଟେ କାରଣ ଥିବ, ସେ କାରଣ ଆପଣ ଜାଣିଛନ୍ତି। କିନ୍ତୁ ଆମେ ଯେତେବେଳେ ନିଜକୁ ଭଲ ପାଉଛେ, ଯିଏ ବି ନିଜକୁ ଭଲ ପାଉଛ, କଣ କାରଣ? ମୋ ଆଖି ଯାକ ସୁନ୍ଦର ବୋଲି ମୁଁ ଭଲ ପାଉଛି ନିଜକୁ? ନାଇଁ। ହଁ, ହେଇପାରେ ମୋ ଆଖି ସୁନ୍ଦର ହେଇଥାଇପାରେ, ମୋ ନାକ ଲମ୍ବା ହେଇଥାଇପାରେ, ଲୋକମାନେ ଦେଖନ୍ତି, ତାର ସ୍କିନ୍ ପୁରା ସାଇନିଂ କରୁଥାଇପାରେ, କଣ କଣ କାରଣ ଥାଇପାରେ, କି ମୁଁ ବହୁତ ଇଣ୍ଟେଲିଜେଣ୍ଟ ବୋଲି ମୁଁ ଭଲ ପାଇପାରେ। କିନ୍ତୁ ପ୍ରକୃତରେ ନିଜକୁ ଭଲ ପାଇବା ପାଇଁ କୌଣସି ହେତୁ ନାହିଁ କି କାରଣ ନାହିଁ। କ୍ଲିୟର ଏତିକି? ଏଇ ଆଧାରକୁ ନେଇକିରି ଯୋଉ ସଂସାରରେ ବା ସଂସାରର ସବୁ ବସ୍ତୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ପରମ ପ୍ରେମାସ୍ପଦ। ପରମ ପ୍ରେମାସ୍ପଦ ମାନେ ସବୁଠୁ ଅଧିକ ପ୍ରେମ, ଅଧିକ ଭଲ ପାଇବା, ସେଇଟା ହଉଛି ମୁଁ। ଦ୍ୱିତୀୟ ହେଲା ଯୋଉ ବସ୍ତୁ, ଯୋଉ ବ୍ୟକ୍ତି ଆମକୁ ପ୍ରିୟ ଲାଗେ, ତାକୁ ଆମେ ଚାହୁଁଛେ ବା ଭଲ ପାଉଛେ, ଇଏ ଦ୍ୱିତୀୟ। ତୃତୀୟ ହେଲା ଯୋଉ ବସ୍ତୁ ଆମକୁ ଭଲ ଲାଗେନି, ହଁ, ବା ଆମେ ଚାହୁଁନେ ବା ଆମକୁ ଘୃଣା ଲାଗେ, ତା ପ୍ରତି ଆମର କଣ ଅଛି? ଦ୍ୱେଷ ଅଛି। କ୍ଲିୟର? ଏବଂ ଚାରି ହେଲା, ଚାରି ନମ୍ବର କାଟେଗୋରୀ ହେଲା ନ୍ୟୁଟ୍ରାଲ, ମାନେ ଭଲ ବି ପାଉନେ କି ଘୃଣା ବି କରୁନେ। ତ ସାରା ସୃଷ୍ଟିକୁ ଯଦି ଆପଣ ଦେଖିବେ, ଏଇ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହାଏଷ୍ଟ ଲଭ୍, ପରମ ପ୍ରେମାସ୍ପଦ, ସିଏ ହଉଛି ମୁଁ। ଏଇ ଜିନିଷଟା, ଏଇ ପରମ ପ୍ରେମ, ହାଏଷ୍ଟ ଲଭ୍ ଆଉ କାହା ପାଇଁ ହେଇପାରିବନି। ଦ୍ୱିତୀୟରେ ଆସିଲା କିଛି ବସ୍ତୁକୁ ଆମେ ଭଲ ପାଉଛେ, କିଛି ବ୍ୟକ୍ତିକି ଆମେ ଭଲ ପାଉଛେ। ତୃତୀୟ ହେଲା କିଛି ବ୍ୟକ୍ତିକି ଆମେ ଚାହୁଁନେ, ଘୃଣା କରୁଛେ, ଦ୍ୱେଷ କରୁଛେ, ଇଏ ନ୍ୟାଚୁରାଲ। ଆଉ ଚାରି ନମ୍ବରରେ ଆସିଲା ନ୍ୟୁଟ୍ରାଲ, ଆମେ ଘୃଣା ବି କରୁନେ, ଭଲ ବି ପାଉନେ। କ୍ଲିୟର? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ଏଇ ଚାରୋଟି ଭିତରୁ ଯୋଉ ଆମ ପାଇଁ ଯୋଉ ପ୍ରେମ, ନିଜକୁ ଯୋଉ ନିଜେ ଭଲ ପାଉଛେ, ଇଏ ସବୁବେଳେ ସମାନ ନା ଚେଞ୍ଜ ହୁଏ? ମାନେ ନାଇଁ ନାଇଁ ସ୍ୱାମୀଜୀ, ଏବେ ଭଲ ପାଉଛି ମୁଁ ନିଜକୁ, ଆଉ କିଛି ସମୟ ପରେ ମୁଁ ନିଜକୁ ନିଜେ ଘୃଣା କରିବି ବା ମୋ ପାଇଁ ମୁଁ ନ୍ୟୁଟ୍ରାଲ ହେବି ନା। ଅନ୍ୟ ଏକ୍ଜାମ୍ପଲ ଦେଲେ ଆପଣ ବୁଝିପାରିବେ ଯେ ଅନ୍ୟ ତିନୋଟି ଚେଞ୍ଜ ହେଇପାରେ। ଆପଣ ଜଣକୁ ଆଜି ଭଲ ପାଉଛନ୍ତି, କାଲିକି ତାକୁ ଘୃଣା କରିପାରିବେ ବା କାଲି ତା ପ୍ରତି ନ୍ୟୁଟ୍ରାଲ ହେଇପାରିବେ, ବା ଜଣଙ୍କ ପ୍ରତି ଆପଣ ନ୍ୟୁଟ୍ରାଲ ଅଛନ୍ତି, କିନ୍ତୁ କାଲିକି ତାକୁ ଭଲ ପାଇପାରିବେ। ଉଦାହରଣ, ଆପଣଙ୍କ ସାମ୍ନାରେ ଗୋଟେ ବାଘ ଦେଖାଗଲା, ସତ ବାଘ। ଆପଣ ସେଇ ବାଘ ଆପଣଙ୍କ ପାଇଁ କଣ ହବ? ପ୍ରିୟ ହବ ନା ଅପ୍ରିୟ ହବ? ଭଲ ପାଇବାର ବସ୍ତୁ ହବ ନା ଭୟର ବସ୍ତୁ ହବ? କାହିଁକିନା you don't like, ଆପଣ ଚାହୁଁନାହାନ୍ତି ଯେ ସେ ବାଘ ଆପଣଙ୍କ ସାମ୍ନାରେ ରହୁ, କାହିଁକିନା ବ୍ରେକଫାଷ୍ଟ କରିଦବ ଆପଣଙ୍କୁ, ଲଞ୍ଚ, ଡିନର ସବୁ। କିନ୍ତୁ ତ ଇଏ ହେଇଗଲା ନନ୍ ଡିଜାୟାରେବୁଲ, ଆପଣ ଚାହୁଁନାହାନ୍ତି। ମନେକର ସେ ବାଘକୁ ଧରିକରି ଜଣେ ଟ୍ରେନିଂ ଦେଇକରି ସର୍କସରେ ତାକୁ ଆପଣଙ୍କ ସାମ୍ନାରେ ରଖାହବ। ସେ ବାଘ ଆସିବ, ଆପଣଙ୍କ ସାମ୍ନାରେ ଯିବ। ସେ ବାଘକୁ ଆପଣ ଘୃଣା କରିବେ ନା you enjoy? କାରଣ ସେ ବାଘ ହିଁ ଆପଣଙ୍କ ପାଇଁ ଏଣ୍ଟରଟେନମେଣ୍ଟ ହେଇଗଲା। କହିବାର ଅର୍ଥ, କିଛି ଜିନିଷ ଆପଣଙ୍କୁ ଆଜି ଭଲ ଲାଗୁଛି, କାଲିକି ଭଲ ଲାଗିବନି। କିଛି ଜିନିଷ ଆପଣଙ୍କୁ ଘୃଣା, କାଲିକି ଆପଣଙ୍କୁ ସେ ଡିଜାୟାର ହବ, କାମନା କରିବେ, ଚାହିଁବେ। କିନ୍ତୁ ଯୋଉ ପରମ ପ୍ରେମାସ୍ପଦ, ଆମେ ସମସ୍ତେ ନିଜକୁ ଭଲ ପାଉଛେ, ସବୁବେଳେ ଭଲ ପାଉଛେ, କେବେ ଆମକୁ ଘୃଣା ହେବ, ଘୃଣା ଆସିବ ନିଜ ପ୍ରତି? ହଁ ସ୍ୱାମୀଜୀ, ଯୋଉମାନେ ସୁଇସାଇଡ କରିଦିଅନ୍ତି, ସେମାନେ ନିଜ ଜୀବନ ପ୍ରତି ବିତୃଷ୍ଣା ଆସିଯାଏ, ବଞ୍ଚିବାକୁ ଚାହାନ୍ତିନି। ସତରେ ଯୋଉ ବ୍ୟକ୍ତିଟା ସୁଇସାଇଡ କରୁଛି, ତାକୁ ଯାଇକି ପଚାରନ୍ତୁ, ଆରେ ବାବୁ, ତୋର କଣ ହେଇଛି? କଣ ପ୍ରୋବ୍ଲେମ ତୋର ହେଇଛି? ନାଇଁ, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ନାଇଁ, ନାଇଁ, କହ କହ, ମରିବୁ ତ, ଟିକେ ମରିବା ପୂର୍ବରୁ କହିଦେ କଣ ହେଇଛି ତୋର ଅସୁବିଧା। ନାଇଁ ନାଇଁ, ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, ମୋର ରିଲେସନାଲ ପ୍ରୋବ୍ଲେମ ଅଛି, ମତେ କିଏ ଧୋକା ଦେଲା, ମୋ ପରିବାର ଲୋକ ମତେ ପଚାରୁନାହାନ୍ତି। ମନେକର ତାର ଯାହା ଅସୁବିଧା ହେଇଛି, ସେ ଅସୁବିଧାକୁ ଆପଣ ସମାଧାନ କରିଦେଲେ, ତାର ସମାଧାନ ମାନେ ସଲ୍ୟୁସନ ହେଇଗଲା, ସଲ୍ଭ ହେଇଗଲା। ସେ ବ୍ୟକ୍ତି ସୁଇସାଇଡ କରିବ ନାଇଁ। ଯୋଉଥିପାଇଁ ସେ ସୁଇସାଇଡ କରୁଥିଲା, ସେ କାରଣ ହଟିଗଲା ପରେ ସେ ସୁଇସାଇଡ କରିବନି। ମାନେ କହିବାର ଅର୍ଥ, ନିଜ ପ୍ରତି ଭଲ ପାଇବା ସବୁବେଳେ ଏବଂ ସବୁଠୁ ଅଧିକ ମ୍ୟାକ୍ସିମାଇଜ। ମୁଁ ଆଉ ଥରେ ଏକ୍ଜାମ୍ପଲ ଦେବି। ମନେକର ଆପଣ ଏମିତି ଧରନ୍ତୁ, ଅବଜେକ୍ଟ ବସ୍ତୁ ଏ, ବସ୍ତୁ ବି, ବସ୍ତୁ ସି। ଆପଣଙ୍କୁ ଗୋଟେ ବସ୍ତୁ, ବସ୍ତୁ ନମ୍ବର ଏ ଆପଣଙ୍କୁ ଏତିକି ସୁଖ ଦଉଛି, 20%। ସେଇ ବସ୍ତୁ ପ୍ରତି ଆପଣଙ୍କର ଭଲ ପାଇବା କେତେ ରହିବ? 20% ଲଭ୍। ବସ୍ତୁ ନମ୍ବର ଏ ରୁ ବସ୍ତୁ ନମ୍ବର ବି, ବସ୍ତୁ ବା ବ୍ୟକ୍ତି ବି କୁହନ୍ତୁ, ବି, ଓକେ, ଆପଣଙ୍କୁ 50% ସୁଖ ଦଉଛି, ଅଧିକ ସୁଖ ଦଉଛି, ତାଠୁ ଟିକେ ଅଧିକ ସୁଖ। ଆପଣ କଣ ହବ କହିଲେ, ଏ ବସ୍ତୁଠୁ ବି ବସ୍ତୁକୁ ଆପଣଙ୍କର ଭଲ ପାଇବା ଅଧିକ ହବ, 50% ହବ, ହଁ କି ନାହିଁ? ଆମେ ବି ସମାଜରେ ସେଠି ଡିଭାଇଡ କରିଛେ ନା, ଏ ଲୋକକୁ ମୁଁ ଏତିକି ଭଲ ପାଉଛି, ସେ ଲୋକକୁ ମୁଁ ଆଉ ଟିକେ ଅଧିକ ଭଲ ପାଉଛି, ସେ ଲୋକକୁ ମୁଁ ଆଉ ଟିକେ ଅଧିକ ଭଲ ପାଉଛି, ହଉନି? ହଁ, ଯଦି ଆପଣଙ୍କୁ ପଚରାଯିବ, ଯିଏ ଅଧିକ ଭଲ ପାଉଛି, ହଁ ସରି, ଯିଏ ଅଧିକ ସୁଖ ଦଉଛି, ଆପଣ ତାକୁ ଅଧିକ ଭଲ ପାଇବେ। ତ ଗ୍ରେଡେସନ ଅଛି, ଗ୍ରେଡେସନ 10%, 20%, 50%, 100%। ତ ମ୍ୟାକ୍ସିମମ୍ ସୁଖ ଯାହା ଆମକୁ, ଯିଏ ଆମକୁ ଦଉଛି ମ୍ୟାକ୍ସିମମ୍, ତାକୁ ଆମେ ମ୍ୟାକ୍ସିମମ୍ ଭଲ ପାଇବା କି ନାହିଁ? ତ କୁହନ୍ତୁ, ସଂସାରରେ କୋଉ ବସ୍ତୁକୁ, କୋଉ ବ୍ୟକ୍ତିକୁ ଆମେ ଅଧିକ ଭଲ ପାଉଛେ? ସ୍ତ୍ରୀ କି, ସ୍ୱାମୀ କି, ପୁଅ ଝିଅକୁ, ପଇସାକୁ, ଘରକୁ, ଜବ୍, ନାମ ଯଶ, କଣ ଆମେ ଅଧିକ ଭଲ ପାଉଛେ? ନିଜକୁ। ତ ଏହାର ଲଜିକ ହେଲା, ଯଦି ଆମେ ନିଜକୁ ନିଜେ ଅଧିକ ଭଲ ପାଉଛେ, ପରମ ପ୍ରେମାସ୍ପଦ, ଆର କାରଣ କଣ? ପରମ ସୁଖ, ହାଏଷ୍ଟ ହ୍ୟାପିନେସ୍ ହଉଛି ଆମେ। ଦେଖନ୍ତୁ, ଏଇ ଶ୍ଲୋକରେ ସେୟା ଲେଖାଗଲା, ଶେଷତୟା ପ୍ରିୟାହା। ଶେଷ ମାନେ ମୋ ପାଇଁ, for sake of myself, ଏମାନେ ମତେ ପ୍ରିୟ। ଏଠି ମୁଁ ମାନେ କିଏ? ଶରୀର ନାହିଁ। ଏଠି ମୁଁ ମାନେ ଚୈତନ୍ୟ ସ୍ୱରୂପ ଦ୍ରଷ୍ଟା ଆତ୍ମା ସର୍ବପ୍ରିୟତମ। ସର୍ବପ୍ରିୟତମ ମାନେ କଣ? ସର୍ବେଭ୍ୟଃ ପ୍ରିୟତମଃ, ପୁତ୍ରାଦେଭ୍ୟଃ ପ୍ରିୟତମଃ। ମାନେ ମୁଁ ପୁତ୍ର, ବିତ୍ତ ଏମାନଙ୍କ ଠାରୁ ଅଧିକ ପ୍ରିୟତମ ହଉଛି ମୁଁ। ବୁଝିପାରିଲେ? ମୋ ପୁଅକୁ ବି ମୁଁ ଭଲ ପାଉଛି, ମୋ ଝିଅକୁ ବି ମୁଁ ଭଲ ପାଉଛି, ମୋ ସ୍ୱାମୀକି ବି ମୁଁ ଭଲ ପାଉଛି, କିନ୍ତୁ ସେମାନଙ୍କଠୁ ଅଧିକ ମୁଁ କାହାକୁ ଭଲ ପାଉଛି? ଦେଖନ୍ତୁ, ଏ କଥା କିଏ ଆକ୍ସେପ୍ଟ କରିବେନି, ମୁଁ ଜାଣିଛି। ଆପଣ ଯଦି ସମାଜରେ ପଚାରିବେ ମାଇକ୍ ଧରିକିରି, ଆଜ୍ଞା ଆପଣ କାହାକୁ ବେଶୀ ଭଲ ପାଉଛନ୍ତି? କିଏ କହିବ ନାଇଁ ମୋ ସ୍ୱାମୀକୁ ମୁଁ ଭଲ ପାଉଛି, କିଏ କହିବ ମୋ ସ୍ତ୍ରୀକୁ ମୁଁ ଭଲ ପାଉଛି, କିଏ କହିବ ମୋ ନାତି ନାତୁଣୀକୁ ମୁଁ ଭଲ ପାଉଛି। ମିଛ କହୁଛନ୍ତି, ନାଟକ କରୁଛନ୍ତି। ସମସ୍ତେ ନିଜକୁ ଭଲ ପାଉଛ। ବୁଝିପାରିଲେ କି ନାଇଁ? ହଁ, ତ ଆର ଅର୍ଥ ହେଲା, ଯଦି ମୁଁ ନିଜକୁ ଭଲ ପାଉଛି ବେଶୀ, ମୁଁ ହଉଛି ପରମ ଆନନ୍ଦ ସ୍ୱରୂପ, ଲିମିଟଲେସ୍ ଆନନ୍ଦ, ପୂର୍ଣ୍ଣ ଆନନ୍ଦ, ଫୁଲ ଆନନ୍ଦ। ତ ଯଦି ମୁଁ ତାହା ମୁଁ ମୋର ସ୍ୱରୂପକୁ ଡିସ୍କଭର କରିବି କି ନାହିଁ, ଜାଣିବି କି ନାହିଁ?
ଏଇ ବ୍ରେକ୍ ବ୍ରେକ୍ ଉଠା ଦେ।
ସେଥିପାଇଁ କହୁଛନ୍ତି ଅହಂ ସହ ଇତି ଅବଧାରୟ। ନିଶ୍ଚିତ ରୂପରେ ସେଇ ଆନନ୍ଦ ସ୍ୱରୂପ ଆତ୍ମା ହଉଛି ମୁଁ, ତୁମେ ଜାଣ, ତୁମେ ନିଶ୍ଚିତ କର। କ୍ଲିୟର? ନେକ୍ସଟ ଶ୍ଲୋକକୁ ଯିବା, 25 ନମ୍ବର।
ପରମ ପରମ ପ୍ରେମାସ୍ପଦତୟା ମାନଭୁବମହಂ ସଦା ଭୂୟାସମିତି ୟୋ ଦ୍ରଷ୍ଟା ସୋହମିତ୍ୟବଧାରୟ। ଆଉଥରେ, ପରମ ପ୍ରେମ, ସରି, ପରପ୍ରେମାସ୍ପଦତୟା, ପରମ ନାଇଁ, ପର ଲେଖା ହେଇଛି। ପରପ୍ରେମାସ୍ପଦତୟା ମାନଭୁବମହಂ ସଦା ଭୂୟାସମିତି ୟୋ ଦ୍ରଷ୍ଟା ସୋହମିତ୍ୟବଧାରୟ। ମା ନ ଭୁବମ୍ ଅହಂ ସଦା ଭୂୟାସମ୍ ଇତି ପରମ ପ୍ରେମସ୍ପଦତୟା ୟ ପ୍ରସିଦ୍ଧଃ ଦ୍ରଷ୍ଟା ସ ଅହମ୍ ଇତି ଅବଧାରୟ। କଣ କହିଲେ ସ୍ୱାମୀଜୀ? ମା ନ ଭୁବମ୍, ମା ନ ଭୁବମ୍, ମୁଁ କେବେ ବି ନ ଭୁବମ୍ ମାନେ ମୁଁ କେବେ ବି ଆବସେଣ୍ଟ ହେବିନି, ମୁଁ କେବେ ବି ଶୂନ୍ୟ ହେବିନି। ମାନେ କଣ ଆଜ୍ଞା? I never die. ମୁଁ କେବେ ବି ମରିବାକୁ ଚାହେଁନି। କ୍ଲିୟର? ତାପରେ କହୁଛନ୍ତି ଅହಂ ସଦା ଭୂୟାସମ୍, ମେ I ever live. ମୁଁ ଇଚ୍ଛା କରେ ମୁଁ ସବୁବେଳେ ରହିବା ପାଇଁ। ବୁଝୁଛନ୍ତି କି ନାହିଁ? ମା ନ ଭୁବମ୍ ଅହಂ ସଦା ଭୂୟାସମ୍, ମୁଁ କେବେ ନ ରହିବା ପାଇଁ ଚାହେଁନି, ମାନେ ମୁଁ କେବେ ମରିବାକୁ ଚାହେଁନି। ଅହಂ ସଦା ଭୂୟାସମ୍ ମାନେ ମୁଁ ସବୁବେଳେ ବଞ୍ଚିବାକୁ ଚାହେଁ। ଏଇଭଳିଆ ସମସ୍ତେ ଲାଇଫରେ ଇଚ୍ଛା କରନ୍ତି। ପରମ ପ୍ରେମାସ୍ପଦତୟା ପ୍ରସିଦ୍ଧ ଦ୍ରଷ୍ଟା, ଇଏ ପ୍ରସିଦ୍ଧ ଆଜ୍ଞା, ଇଏ ୱେଲ ନୋନ୍, ମାନେ ସମସ୍ତେ ଜାଣନ୍ତି ଯେ ସମସ୍ତେ ବଞ୍ଚିବାକୁ ଚାହାନ୍ତି, କିଏ ମରିବାକୁ ଚାହାନ୍ତିନି। ଆର ଅର୍ଥ କଣ? ଏହାର ଅର୍ଥ ହେଲା ଆମେ ସମସ୍ତେ ହଉଛେ ସେ ଆନନ୍ଦ ସ୍ୱରୂପ। ପରମ ପ୍ରେମ ମାନେ ଆମେ ସମସ୍ତେ ନିଜକୁ ଭଲ ପାଉଛେ, ପରମ ପ୍ରେମର ବସ୍ତୁ ହଉଛେ ଆମେ। ସେଥିପାଇଁ କେବେ ବି ଆମେ ମରିବାକୁ ଚାହୁଁନେ, ନଷ୍ଟ ହେବାକୁ ଚାହୁଁନେ, ବ୍ଲାଙ୍କ ଶୂନ୍ୟ ହେବାକୁ ଚାହୁଁନେ। ଓକେ, ତ ଇଏ ହଉଛି ମୁଁ। ଆଉ ତାପର ଶ୍ଲୋକରେ ଏ ଯୋଉ ତ୍ୱମ ପଦ ବିଷୟରେ ଆମେ ଆଲୋଚନା କରୁଛେ, ଏଠି ତ୍ୱମ ପଦକୁ କମ୍ପ୍ଲିଟ କରିବେ, ତାପରେ ତତ୍ପଦ କହିବେ। ହେଲା, 26 ନମ୍ବର ଶ୍ଲୋକ। ୟ ସାକ୍ଷୀ ଲକ୍ଷଣ ବୋଧ ତ୍ୱಂ ପଦାର୍ଥ ସ ଉଚ୍ୟତେ ସାକ୍ଷିତ୍ୱମପି ବୋଧୃତ୍ୱം ଅବିକାରିତୟାତ୍ମନଃ। Again, ୟ ସାକ୍ଷୀ ଲକ୍ଷଣ ବୋଧ ତ୍ୱಂ ପଦାର୍ଥ ସ ଉଚ୍ୟତେ ସାକ୍ଷିତ୍ୱମପି ବୋଧୃତ୍ୱം ଅବିକାରିତୟାତ୍ମନଃ। ୟଃ ସାକ୍ଷୀ ଲକ୍ଷଣ ବୋଧଃ ସଃ ତତ୍ତ୍ୱମସ୍ୟାଦି ବାକ୍ୟେ ତ୍ୱମ୍ ଇତି ଉଚ୍ୟତେ। ଆତ୍ମନଃ ସାକ୍ଷିତ୍ୱମ୍ ଅପି ଅବିକାରିତ୍ୱମ୍ ଅବିକାରିତୟା ବୋଧୃତ୍ୱಂ ଭବତି। କଣ କହୁଛନ୍ତି? ୟହ ମାନେ ଯିଏ, ଯେଉଁ ତତ୍ତ୍ୱ, ତାହା ହଉଛି ବୋଧ। ବୋଧ ମାନେ ଜ୍ଞାନ ତତ୍ତ୍ୱ, ଜ୍ଞାନ ସ୍ୱରୂପ। କେଉଁ ଭଳିଆ ଜ୍ଞାନ ସ୍ୱରୂପ? ସାକ୍ଷୀ ଲକ୍ଷଣ। ପ୍ରକୃତରେ ତ୍ୱମ ପଦ କଣ ଏଠି କମ୍ପ୍ଲିଟ କରାଗଲା। ତତ୍ତ୍ୱମସି ମହାବାକ୍ୟରେ ଯୋଉ ଷ୍ଟୁଡେଣ୍ଟ ପଚାରିଥିଲା ତ୍ୱମ ମାନେ କଣ, ତ ଏଠି କହୁଛନ୍ତି ଏଇ ତତ୍ତ୍ୱମସି ମହାବାକ୍ୟରେ ତାହା ହଉଛି ତ୍ୱମ, ଯାହା ବୋଧ ଜ୍ଞାନ ସ୍ୱରୂପ ଏବଂ ସାକ୍ଷୀ ଲକ୍ଷଣ। ସାକ୍ଷୀ ମାନେ ଇଣ୍ଡିପେଣ୍ଡେଣ୍ଟ ନୋଅର, ସାକ୍ଷାତ ଈକ୍ଷତେ, ଡାଇରେକ୍ଟ ଯିଏ ଦେଖେ, ମାନେ ଡାଇରେକ୍ଟ ଯିଏ ଜାଣେ, କୌଣସି ଇନଷ୍ଟ୍ରୁମେଣ୍ଟର ବିନା ସାହାଯ୍ୟରେ। ନା ଆଖି ଦରକାର, ନା କାନ ଦରକାର, ନା ନାକ ଦରକାର। ଏ ପଏଣ୍ଟ ଆମେ ବହୁତ ଥର ଆଲୋଚନା କରିଛେ। ମତେ କୁହନ୍ତୁ, ଗୋଟେ ବସ୍ତୁ ଦେଖିବା ପାଇଁ ଆପଣଙ୍କୁ ଇନ୍ଦ୍ରିୟର ଆବଶ୍ୟକ, ମନର ଆବଶ୍ୟକ, ବୁଦ୍ଧିର ଆବଶ୍ୟକ। ନିଜକୁ ଦେଖିବା ପାଇଁ ନିଜକୁ ଜାଣିବା ପାଇଁ କଣ ଦରକାର? ଆଖି ନାଇଁ, ଆଖି ବନ୍ଦ କରିଦଉନାହାନ୍ତି, ତେବେ ବି ଆପଣ ଜାଣିବେ। ନାଇଁ ସ୍ୱାମୀଜୀ, ମାଇଣ୍ଡ, ମନ ଦ୍ୱାରା ଆମେ ନିଜକୁ ଜାଣୁଛେ, ମନରେ ସବୁ ଜାଣୁଛୁ ନା? ହଁ, ମନରେ ସବୁ ଜାଣୁଛ, କିନ୍ତୁ ମନରେ ଆତ୍ମାକୁ ଜାଣୁନ। ସେ କ୍ଲାସ ଶୁଣୁଛୁ ସ୍ୱାମୀଜୀ, କ୍ଲାସରେ ମନ ଦ୍ୱାରା କ୍ଲାସ ଶୁଣୁଛୁ। ହଁ, ମନରେ ଯେହେତୁ ତମର ଅଜ୍ଞାନ ଅଛି, ତମେ ଜାଣିନ, ସେଠି ମନ ଦରକାର। କିନ୍ତୁ ଥରେ ଜାଣିଗଲା ପରେ ସେ ବୃତ୍ତି ମଧ୍ୟ ଡ୍ରପ୍ ହବ। ବୁଝିପାରିଲ? ତ ଆକୁ ଗଲା ସାକ୍ଷୀ। ସହ ତ୍ୱମ ପଦ ଉଚ୍ୟତେ, ତାକୁ ତ୍ୱମ ପଦ ବୋଲି କୁହାଗଲା। ତ ଜଣେ କହିବ, ସ୍ୱାମୀଜୀ, ଯଦି ଆତ୍ମା ଏଇ ଚେତନ ତତ୍ତ୍ୱ ହଉଛି ସାକ୍ଷୀ, ମାନେ ପ୍ରକାଶ କରୁଛି, ଇନ୍ଦ୍ରିୟକୁ ପ୍ରକାଶ ଦଉଛି, ମନକୁ ପ୍ରକାଶ ଦଉଛି, ଦେହକୁ ପ୍ରକାଶ ଦଉଛି, ହେଲେ ସେଟା କୌଣସି କ୍ରିୟା ଥିବ। ଯେମିତି ଲାଇଟ ପ୍ରକାଶ ଦଉଛି, ମାନେ ଗୋଟେ କର୍ମ ହଉଛି ନା। ସୂର୍ଯ୍ୟ ପ୍ରକାଶ ଦଉଛି ସାରା ସୃଷ୍ଟି କି, ଗୋଟେ କର୍ମ ହଉଛି। ତ ଚେଞ୍ଜ ହେଲା, କର୍ମ ମାନେ ପରିବର୍ତ୍ତନ, ଚେଞ୍ଜ ହବ। ସେ କହୁଛନ୍ତି ନା ନା ନା, ଆତ୍ମନଃ ସାକ୍ଷିତ୍ୱମ ଅପି ଅବିକାରିତୟା ବୋଧୃତ୍ୱମ। ଯଦିଓ ଏଇ ଆତ୍ମା ହଉଛି ସାକ୍ଷୀ, ମାନେ ସବୁକୁ ପ୍ରକାଶ କରୁଛି, ତେବେ ମଧ୍ୟ କେଉଁ ଭଳିଆ ପ୍ରକାଶ? ଅବିକାରିତୟା ବୋଧୃତ୍ୱମ। ଅବିକାରୀ ମାନେ ଜ୍ଞାନ ଏବଂ ଜ୍ଞାନ ତତ୍ତ୍ୱ ସେଠି କିଛି ନାହିଁ। ଯୋଉଠି ଅନ୍ୟ ବସ୍ତୁ ଆସେ, ନା ନାଇଁ ସ୍ୱାମୀ, ଜଗତ ଅଛି, ଶରୀର ଅଛି, ମନ ଅଛି, ବୁଦ୍ଧି ଅଛି, ନା ନା, ଇଏ ନାହିଁ। ସେଇ ତତ୍ତ୍ୱରେ କେବଳ ଜ୍ଞାନ ବା ଚେତନ ତତ୍ତ୍ୱ ହିଁ ଅଛି ଏବଂ ସେ କୌଣସି ପରିବର୍ତ୍ତନ ହୁଏନି, ବିକାର ନାହିଁ, ଚେଞ୍ଜ ନାହିଁ। ସେଥିପାଇଁ ସେଇଠି କର୍ତ୍ତା ଭାବ ନାହିଁ, କ୍ରିୟା ନାହିଁ, ଜଷ୍ଟ ଚେତନ ତତ୍ତ୍ୱ ହିଁ ଅଛି। ତ ଏଇଠି ନେକ୍ସଟ ଶ୍ଲୋକରେ ତ୍ୱମ ପଦକୁ କମ୍ପ୍ଲିଟ କରିବେ। ପଢିବା 27 ନମ୍ବର। ଦେହେନ୍ଦ୍ରିୟ ମନ ପ୍ରାଣ ହಂ କୃତିଭ୍ୟୋ ବିଲକ୍ଷଣଃ ପ୍ରୋଜ୍ଝିତାଶେଷ ଷଡଭାବ ବିକାରସ୍ତ୍ୱಂ ପଦାଭିଧଃ। Again, ଦେହେନ୍ଦ୍ରିୟ ମନ ପ୍ରାଣ ଅହಂ କୃତିଭ୍ୟୋ ବିଲକ୍ଷଣଃ ପ୍ରୋଜ୍ଝିତାଶେଷ ଷଡଭାବ ବିକାରସ୍ତ୍ୱಂ ପଦାଭିଧଃ। ତ୍ୱಂ ପଦ ଅଭିଧଃ, ତାକୁ ତ୍ୱಂ ପଦ ବୋଲି କୁହାଯାଏ। ଉପନିଷଦରେ କୁହାଯାଇଛି, ତତ୍ତ୍ୱମସି ମହାବାକ୍ୟରେ ତାକୁ କୁହାଗଲା ତ୍ୱಂ ପଦ, ତୁମେ। ତ୍ୱಂ ମାନେ ତୁମେ, you, ତୁମେ। କଣ ସେ ତ୍ୱಂ ପଦ? ବିଲକ୍ଷଣ, ଡିଫରେଣ୍ଟ, ଅଲଗା, ବିପରୀତ ଲକ୍ଷଣ। କାହାଠାରୁ? ଦେହ, ଇନ୍ଦ୍ରିୟ, ମନ, ପ୍ରାଣ, ଅହଂକୃତି। ଅହଂକୃତି ମାନେ ଅହଙ୍କାର। ଦେହ ମାନେ ବୁଝୁଛେ ସ୍ଥୂଳ ଶରୀର, ଇନ୍ଦ୍ରିୟ ମାନେ ବୁଝୁଛେ ପ୍ରାଣ, ମନ, ଅହଙ୍କାର। ଏମାନଙ୍କ ଠାରୁ ଯିଏ ଅଲଗା ସିଏ ହଉଛ ତମେ। ଓ ଏବଂ ଖାଲି ସେତିକି ନାହିଁ, ପ୍ରୋଜ୍ଝିତ ଅଶେଷ ଷଡ଼ଭାବ ବିକାର। ପ୍ରୋଜ୍ଝିତ ମାନେ ତ୍ୟାଗ, ଗିଭିଂ ଅପ୍, ଛୋଡ଼ନା, ମାନେ ଫ୍ରି, ଫ୍ରି। ସେହି ତତ୍ତ୍ୱ ହଉଛି ମୁଁ, ଯେଉଁଠାରେ ଏ ଷଡ଼ଭାବ ବିକାର ନାହିଁ। ଷଡ଼ଭାବ ବିକାର ମାନେ ଅସ୍ତି, ଜାୟତେ, ବର୍ଦ୍ଧତେ, ବିପରିଣମତେ, ଅପକ୍ଷୀୟତେ, ବିନଶ୍ୟତି। ଅସ୍ତି ମାନେ ଅଛି, ତାପରେ ଜାୟତେ ଜନ୍ମ ହେଲା, ତାପରେ ବର୍ଦ୍ଧତେ ମାନେ ବଢିଲା, ତାପରେ ପରିଣତେ ମାନେ ପରିଣାମ ହେଲା, ମେଚୁଅର୍ଡ ହେଲା, ମାନେ ତାଠୁ ଆଉ ବଢିବନି, ତାପରେ କ୍ଷୟ ହବ, ତାପରେ ବିନାଶ ହବ। ଏଇ ଯୋଉ ଚେଞ୍ଜ, ଏଇ ଯୋଉ ବିକାର, ବିକାର ମାନେ ପରିବର୍ତ୍ତନ, ବୃଦ୍ଧି ହେବା, କ୍ଷୟ ହେବା, ହଁ, ଜନ୍ମ ହେବା, ମୃତ୍ୟୁ ହେବା, ଏ ବିକାର ଗୁଡାକ ମୋ ଠାରେ ନାହିଁ। ତ କେବେ ବି ଆପଣ କାଲିଠୁ କହିବେନି ଯେ ମୁଁ ମରିଯିବି, ମୋର ଜନ୍ମ ହେଲା, ମୋର ବାର୍ଥଡେ। ନାଇଁ ନାଇଁ ନାଇଁ, ମୁଁ କିଏ ନା ଷଡ଼ଭାବ ବିକାର ବର୍ଜିତ।
ପ୍ରୋଜ୍ଝିତଃ। ବୁଝିପାରିଲେ? ପ୍ରକୃତରେ ଏଇଗୁଡାକର ପ୍ରକାଶ ତତ୍ତ୍ୱ ହଉଛି ମୁଁ। ଦେହ ଜନ୍ମ ହେଇପାରେ, ଦେହ ବିକାର ହେଇପାରେ, ପ୍ରାଣ ବିକାର ହେଇପାରେ, କିନ୍ତୁ ମୁଁ ନାହିଁ। କାରଣ ମୁଁ ଏମାନଙ୍କ ଠାରୁ ଅଲଗା। ହଁ, ବର୍ତ୍ତମାନ ଆମେ ଭୁଲରେ ଏଗୁଡାକୁ ଆମେ ମୁଁ ବୋଲି ମାନି ନେଇଛେ, କାହିଁକିନା ଏମାନଙ୍କ ସହିତ ବେଶୀ ସମୟ ରହିଯାଇଛେ ତ ଜନ୍ମ ଜନ୍ମର ତାଦାତ୍ମ୍ୟ ହେଇଯାଇଛି। ଯେତେବେଳେ ଆପଣ ଜଣଙ୍କ ସହିତ ବେଶୀ ସମୟ ରହିବେ ନା, ତାକୁ ହିଁ ଆପଣ ମୁଁ ବୋଲି ଭାବିଦେବେ। ଏ ଭୁଲ ଧାରଣାକୁ କାଟିବାକୁ ପଡିବ। କ୍ଲିୟର? ନେକ୍ସଟ ଶ୍ଲୋକ। ଏଥର ତତ୍ପଦ ବିଷୟରେ କହିବେ। ତ୍ୱମ ପଦ ସରିଲା, ତତ୍ପଦ ବିଷୟରେ କହିବେ। 28 ନମ୍ବର ଶ୍ଲୋକ। ତ୍ୱମର୍ଥମେବଂ ନିଶ୍ଚିତ୍ୟ ତଦର୍ଥಂ ଚିନ୍ତୟେତ୍ ପୁନଃ ଅତଦ୍ବ୍ୟାବୃତ୍ତି ରୂପେଣ ସାକ୍ଷାତ ବିଧିମୁଖେନ ଚ। ଆଉଥରେ, ତ୍ୱମର୍ଥମେବଂ ନିଶ୍ଚିତ୍ୟ ତଦର୍ଥಂ ଚିନ୍ତୟେତ୍ ପୁନଃ ଅତଦ୍ବ୍ୟାବୃତ୍ତି ରୂପେଣ ସାକ୍ଷାତ ବିଧିମୁଖେନ ଚ। ଏବଂ ତ୍ୱମ୍ ଅର୍ଥಂ ନିଶ୍ଚିତ୍ୟ, ଏବଂ ମାନେ ଏହି ପ୍ରକାରରେ, ଏବେ ପର୍ଯ୍ୟନ୍ତ ଯେଉଁ ଭଳିଆ ତ୍ୱମ୍ ପଦ ବିଷୟରେ କୁହାଗଲା, ନିଶ୍ଚିତ୍ୟ ଡିସାଇଡ ମାନେ ବୁଝ, ଜାଣ, ଜାଣିଲା ପରେ, ନିଶ୍ଚୟ କଲା ପରେ, ପୁନଃ ପୁଣି ଆଉଥରେ, ତତ୍ ଅର୍ଥମ ଚିନ୍ତୟେତ, ଯୋଉ ତତ୍ ଶବ୍ଦ ତା ବିଷୟରେ ଡିସ୍କସନ କର, ତା ବିଷୟରେ ଚିନ୍ତନ କର, ଭାବ। କିପରି ଡିସ୍କସନ କରିବେ, କିପରି ଚିନ୍ତନ କରିବେ ନା, ଦିଟା ଉପାୟ ଦିଆଗଲା, ଦିଟା ମେଥଡ ଦିଆଗଲା। କଣ କଣ? ଅତତ ବ୍ୟାବୃତ୍ତି ରୂପେଣ ସାକ୍ଷାତ ବିଧି ମୁଖେନ। ବେଦରେ ଦି ପ୍ରକାର ଟେକ୍ନିକ ଦିଆହେଇଛି ତତ୍ପଦ ବିଷୟରେ ଜାଣିବା ପାଇଁ। ଗୋଟେ ହେଲା କଣ? ଅତତ୍ ବ୍ୟାବୃତ୍ତି ରୂପେଣ। ଅତତ୍ ବ୍ୟାବୃତ୍ତି, ବ୍ୟାବୃତ୍ତି ମାନେ ନିବୃତ୍ତି, ଛୋଡ଼ନା, ରିମୁଭ କରନା, ରିମୁଭ କରିବା। କାହାକୁ ରିମୁଭ କରିବା ଆଜ୍ଞା? କାହାକୁ ଛାଡ଼ିବେ, କାହାକୁ ନିଷେଧ କରିବେ? ନା ଯାହା ତତ୍ ନାହିଁ, ଅତତ୍, ଯାହା ଅତତ୍ ତାକୁ ବାହାର କର, ଫୋପାଡ଼। ସ୍ୱାମୀଜୀ, ତତ୍ ମାନେ କଣ? ତତ୍ ମାନେ ତତ୍ ବ୍ରହ୍ମ, ଯାହା ଏଣ୍ଟାୟାର ଜଗତର ଆଧାର। ବୁଝିଗଲେ ତ? କିପରି କୁହାଯିବ? ଉପନିଷଦ ଫାଷ୍ଟରେ କହିବ ଏଣ୍ଟାୟାର ସୃଷ୍ଟି ବର୍ଣ୍ଣନା କରାହବ, ହେଲା। ତାପରେ କହିବେ ନେତି ନେତି ନେତି। ବୃହଦାରଣ୍ୟକ ଉପନିଷଦରେ ନ ଇତି ନ ଇତି ନ ଇତି, ମାନେ ଏଇଟା ବ୍ରହ୍ମ ନାହିଁ, ଏଇଟା ବ୍ରହ୍ମ ନାହିଁ, ଏଇଟା ବ୍ରହ୍ମ ନାହିଁ। ବୁଝିଲେ? ନ ଅତତ ନ ତତ୍ ନ ତତ୍ ନ ତତ୍, ଏଇଟା ତତ୍ ନୁହଁ, ଏଇଟା ତତ୍ ନୁହଁ, ବ୍ରହ୍ମ ନୁହଁ। ତାପରେ କଣ କରିବେ? ତାପରେ ଯାହା ବାକି ରହିଲା, ହଁ, ତାହା ହଉଛି ବ୍ରହ୍ମ। ବୁଝିପାରୁଛନ୍ତି? ଓକେ ସ୍ୱାମୀଜୀ, ବୁଝିଲି। ଇଏ ହେଲା କି ପ୍ରକ୍ରିୟା? ଅତତ ବ୍ୟାବୃତ୍ତି ବା ଆପଣମାନେ କହିପାରିବେ ନିଷେଧ। ନିଷେଧ ମୁଖେନ, ନିଷେଧ ରୂପେଣ ନିଷେଧ କରିବେ ଆଜ୍ଞା। ଦ୍ୱିତୀୟ ପ୍ରକାର ହଉଛି ସାକ୍ଷାତ ବିଧି ମୁଖେନ। ସାକ୍ଷାତ ମାନେ directly, positive way, positive statement, negative ନାହିଁ, ପଜିଟିଭ। କଣ? ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ, ମାନେ ସ୍ୱରୂପ ଲକ୍ଷଣ। ବ୍ରହ୍ମ କଣ, ତତ୍ କଣ, ନିଷେଧ ଅନୁସାରେ ବୁଝେଇବେ। ନିଷେଧ ମାନେ ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଯୋଉଟା ରହିଲା ସେଇଟା ହଉଛି ବ୍ରହ୍ମ। ଡାଇରେକ୍ଟଲି କୁହାଯାଇନି ବ୍ରହ୍ମ କଣ। ଇଏ ହେଲା ନିଷେଧ। ଜଗତ ଦେଖୁଛ, ହଁ, ଜଗତର ଆଧାର ଯିଏ, ତ ଜଗତକୁ ନିଷେଧ କରିଦିଅ, ଯାହା ରହିଲା ତାହା ହଉଛି ବ୍ରହ୍ମ। ବିଧି ମୁଖେନ ମାନେ ଡାଇରେକ୍ଟଲି ବ୍ରହ୍ମ କଣ, ତତ୍ କଣ, ତାକୁ ବୁଝା ଯାଇଛି। ସତ୍ୟମ ବ୍ରହ୍ମ କଣ? ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। ତ ଏଇଭଳି ଭାବରେ ତତ୍ ଅର୍ଥମ ଚିନ୍ତୟେତ, you discus, ଚିନ୍ତୟେତ ମାନେ ଡିସ୍କସନ କର, ଚିନ୍ତନ କର, ବିଚାର କର। କଣ ବିଷୟରେ? ତତ୍ ବିଷୟରେ। ତ୍ୱମ ବିଷୟରେ ଡିସ୍କସନ ସରିଲା। ତ୍ୱମ ମାନେ ମୁଁ କିଏ, ତୁମେ କିଏ। ବର୍ତ୍ତମାନ କଣ ଡିସ୍କସନ କରାହବ? ତତ୍ କିଏ, ତତ୍ କଣ। ତାପରେ କହିବେ ଅସି। ଅସି ମାନେ ଏ ତତ୍ ଆଉ ତ୍ୱମ କିପରି ଏକ। କ୍ଲିୟର? ଓକେ, 29 ନମ୍ବର ଶ୍ଲୋକ ପଢନ୍ତୁ। ପ୍ରଥମେ ଅତତ୍ ବ୍ୟାବୃତ୍ତି କୁହାଗଲା। ମୁଁ କଣ ସେ ବ୍ରହ୍ମ ନୁହଁ, କେମିତି? ନିରସ୍ତା ଶେଷ ସଂସାର ଦୋଷ ସ୍ଥୂଲାଦି ଲକ୍ଷଣ ଅଦୃଶ୍ୟତ୍ୱାଦି ଗୁଣକଃ ପରାକୃତତମୋ ମଲଃ। ଏଗେନ୍, ନିରସ୍ତା ଶେଷ ସଂସାର ଦୋଷ ସ୍ଥୂଲାଦି ଲକ୍ଷଣ ଅଦୃଶ୍ୟତ୍ୱାଦି ଗୁଣକଃ ପରାକୃତତମୋ ମଲଃ। ନିରସ୍ତ ଅଶେଷ ସଂସାର ଦୋଷ ଅସ୍ଥୂଲାଦି ଲକ୍ଷଣ ଅଦୃଶ୍ୟତ୍ୱାଦି ଗୁଣକଃ ପରାକୃତ ତମଃ ଅମଲଃ। ଇଏ ହଉଛି ତତ୍ ତତ୍ପଦ। ତତ୍ କଣ? ପ୍ରଥମେ କହିଲେ ନିରସ୍ତ ଅଶେଷ ସଂସାର ଦୋଷ। ଏ ତତ୍ପଦ ବା ବ୍ରହ୍ମ ହଉଛି ତାହା ଯାହାଠାରେ ଅଶେଷ ସଂସାର ଦୋଷ ନିରସ୍ତ। ନିରସ୍ତ ମାନେ ଏଲିମିନେଟେଡ, ନେଗେଟେଡ, ଦୂର, ଫ୍ରି। କଣ ନା ନିରସ୍ତ ସଂସାର ଦୋଷ। ଯୋଉ ବ୍ରହ୍ମଠାରେ ଏ ସଂସାର ଦୋଷ ନାହିଁ। କୁହନ୍ତୁ, ସଂସାର ମାନେ କଣ ସ୍ୱାମୀଜୀ? ସଂସରତି ଇତି ସଂସାର ମାନେ କଣ୍ଟିନ୍ୟୁଅସଲି, ମୁମେଣ୍ଟ ବାଇ ମୁମେଣ୍ଟ, ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ଚେଞ୍ଜ, ଚେଞ୍ଜ, ଚେଞ୍ଜ। ଆଉ ଜାଣିଛନ୍ତି, ସଂସାରରେ ଯାହା ଚେଞ୍ଜ ହୁଏ ତାହା କଷ୍ଟ ଦିଏ। ମାନେ ସ୍ୱାମୀଜୀ, ଲାଇଫ ଚେଞ୍ଜ ହେଲେ ଭଲ ନା? ଏବେ ଜଣେ କଷ୍ଟରେ ଅଛି, ଦୁଃଖରେ ଅଛି, ତାର ଗ୍ରୋ ହବ, ଭଲ ନା? ନାଇଁ ନାଇଁ, ବେଶୀ ଭଲ ନାହିଁ। ହଁ, ଚେଞ୍ଜ ହଉଛି ସଂସାରର ନିୟମ। ଚେଞ୍ଜରେ ଆନନ୍ଦ ଅଛି। ସବୁ ଚେଞ୍ଜ କରିବା ଦରକାର। ହଁ, ସ୍ୱାମୀ ବି ଚେଞ୍ଜ କର, ସ୍ତ୍ରୀ ବି ଚେଞ୍ଜ କର, ସବୁ ଚେଞ୍ଜ କରିଦିଅ। ନାଇଁ, ସେଥିପାଇଁ ଆପଣ ଦେଖିଥିବେ ଗୋଟେ ପିଲାଟେ ଛୋଟ ସ୍କୁଲରେ, ଆମେ ମାନେ ସମସ୍ତେ ଯେତେବେଳେ ଗୋଟେ ସ୍କୁଲ ଗୋଟେ କ୍ଲାସରେ ପାଠ ପଢୁଥିବା, ନେକ୍ସଟ କ୍ଲାସକୁ ଗଲା ବେଳକୁ ଆମକୁ ଇଚ୍ଛା ହବନି, ନାଇଁ ନାଇଁ ନାଇଁ, ଏଇଟା ଭଲ ଅଛି। ତ ଯୋଉଠି ଚେଞ୍ଜ ହୁଏ ଆମକୁ ପେନ୍ ହୁଏ। ହଁ, ଦେଖନ୍ତୁ, ଆମେ ସଂସାର କାହିଁକି ମିଳିଛି ଆମକୁ କୁହନ୍ତୁ? ସଂସାର ଆମକୁ କାହିଁକି ପ୍ରାପ୍ତ ହେଇଛି? ଏ ଶରୀର ଯୋଗୁ। ମନେକର ଭାବନ୍ତୁ ଶରୀର ନଥାନ୍ତା, ଶରୀର ନଥାନ୍ତା, ଆମେ ସଂସାର ଏକ୍ସପିରିଏନ୍ସ କରିଥାନ୍ତେ? ଦେଖନ୍ତୁ, ଶରୀର ଆମେ ନୁହଁ, ଅଲରେଡି ଡିସ୍କସନ କରାଯାଇଛି। ଏ ଶରୀର ଯୋଗୁ ଆମେ ସଂସାର ଅନୁଭବ କରୁଛେ। କ୍ଲିୟର? ନେକ୍ସଟ ପ୍ରଶ୍ନ, ଏ ଶରୀର କଣ ପାଇଁ ଆମକୁ ମିଳିଛି? ଶରୀର କଣ ପାଇଁ ଧାରଣ କରିଛେ ଆମେ, ଚାହେଁ ନ ଚାହେଁ, କିନ୍ତୁ କଣ ପାଇଁ? ତାର କାରଣ କଣ? କର୍ମଫଳ। କର୍ମଫଳ ଭୋଗ କରିବା ପାଇଁ। କୁହାଯାଏ ନା, ଯେମିତିକା କର୍ମଫଳ ପାଇଁ ସେମିତିକା ଶରୀର। କର୍ମଫଳ କଣ ପାଇଁ ମିଳେ? କର୍ମଫଳ କାହିଁକି ଭୋଗିବାକୁ ପଡେ? କର୍ମ କରୁଛ, କିଏ ଭୋଗିବ? ମୁଁ କରିଛି, ମୁଁ ଭୋଗିବି। ଓହୋ, କାହିଁକି ଆପଣ କର୍ମ କରିଛନ୍ତି? ଏଇ ଲାଇଫରେ ବି କରୁଛେ ଆଉ ଆଗରୁ ବି କରିଛେ, କିନ୍ତୁ ପଚରା ଯାଉ କାହିଁକି ଆପଣ କର୍ମ କରୁଛନ୍ତି, କରୁଛନ୍ତି, କରିଛନ୍ତି ବା କରୁଛନ୍ତି? କରୁଛୁ ସ୍ୱାମୀଜୀ। ନାଇଁ ନାଇଁ ନାଇଁ, କୁହ କୁହ, କଣ ପାଇଁ କରୁଛ? କିଛି ପାଇବା ପାଇଁ। କଣ ପାଇବା ସିଏ ଅଲଗା କଥା। ସମସ୍ତଙ୍କର କିଛି କିଛି କାମନା ଅଛି। ମୁଁ ଚାକିରି କରିବି, ମୁଁ ବାହା ହେବି, ହଁ, ମୁଁ ପଇସା ରୋଜଗାର କରିବି, କିଛି ଗୋଟେ କାମନା ଅଛି। ଏ କାମନାକୁ ପୂରଣ କରିବା ପାଇଁ ସମସ୍ତେ କର୍ମ କରୁଛେ, ହଁ କି ନାଇଁ? ନେକ୍ସଟ ପ୍ରଶ୍ନ, କାହିଁକି ଆପଣଙ୍କୁ ଇଚ୍ଛା ହଉଛି, କାମନା ହଉଛି? କାରଣ ଆପଣ ଭିତରେ କିଛି ଖାଲି ଅଛନ୍ତି, ଅପୂର୍ଣ୍ଣ ଅଛନ୍ତି, ଆପଣଙ୍କ ଭିତରେ କିଛି କମି ଅଛି, ୱାଣ୍ଟିଂ ଅଛି, ଆପଣ ପୂର୍ଣ୍ଣ ନୁହଁ, ଫୁଲ ନୁହଁ, ବୁଝିପାରିଲେ? ଏବଂ ତାହା ପୂରଣ ହେଇଗଲେ ମୁଁ ଖୁସି ହେବି ବୋଲି ଭାବୁଛି, ସୁଖୀ ହେଇଯିବି ବୋଲି ଭାବୁଛି। କିନ୍ତୁ ଶାସ୍ତ୍ର କଣ କହୁଛି ଆଜ୍ଞା? ଆପଣ ହଉଛନ୍ତି ପୂର୍ଣ୍ଣ, ଆପଣ ହଉଛନ୍ତି ଆନନ୍ଦ, ବୁଝିପାରିଲେ? ତ ସଂସାର କୋଉଠୁ ଷ୍ଟାର୍ଟ ହେଲା? ମୁଁ ଜାଣିନି ମୋର ସ୍ୱରୂପକୁ। ତ ମୂଳ ଡିଫେକ୍ଟ କଣ? ସଂସାର ଦୋଷ। ଦୋଷ ମାନେ ଦୁଃଖ ଆଜ୍ଞା, ଗୀତା ଭାଷାରେ କୁହାଯାଇଛି ଦୋଷ ମାନେ ଦୁଃଖ। ତ ମୂଳ ଦୋଷ କଣ ସଂସାରର? ନା ଅଜ୍ଞାନ, ଆତ୍ମସ୍ୱରୂପର ଅଜ୍ଞାନ। ସେଥିପାଇଁ କର୍ମ ପ୍ରବୃତ୍ତି ହେଲା, କର୍ମ ପ୍ରବୃତ୍ତି ଯୋଗୁଁ କର୍ମ ଫଳ, ଆଉ କର୍ମ ଫଳ ଯୋଗୁଁ ଜନ୍ମ ମରଣ। ତ ଏଇ ଜନ୍ମ ମରଣ ସାଇକେଲ ଚାଲିଥିବ, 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 ଯୋଉ ପର୍ଯ୍ୟନ୍ତ ଆମେ ଆମ ଆତ୍ମସ୍ୱରୂପକୁ ପ୍ରାପ୍ତ କରିନେ, ଜାଣିନେ। କ୍ଲିୟର? ତ କଣ କହୁଛନ୍ତି? ବ୍ରହ୍ମ କଣ? ଯୋଉଠି ସଂସାର ଦୋଷ ନାହିଁ। ଟାଇମ ତ ହେଇଗଲାଣି, ଆସନ୍ତା କାଲି ବଳକା ଲାଇନଟା କଣ୍ଟିନ୍ୟୁ କରିବା। ଅଛି ଆଉ 2 ମିନିଟ ଅଛି, କିନ୍ତୁ ଥାଉ, ତାହେଲେ ଦେଖିଦଉଛି, ରୁହନ୍ତୁ, ସାରିଦେବା। ଅସ୍ଥୂଳାଦି ଲକ୍ଷଣ। ସ୍ଥୂଳ ମାନେ କଣ ଆଜ୍ଞା? ଗ୍ରସ୍। ବ୍ରହ୍ମ କଣ? ତତ୍ପଦ କଣ? ଅସ୍ଥୂଳ ଆଦି ମାନେ ଯୋଉଠି ସ୍ଥୂଳ ନାହିଁ। ସ୍ଥୂଳ ନାହିଁ ମାନେ କଣ? ସଂସାର, ଜଗତ, ପ୍ରପଞ୍ଚ ଅନ୍ତର୍ଗତ ସର୍ବବସ୍ତୁ। ଏବେ ଆପଣ ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ଆକୁ ସଂସାର ସ୍ଥୂଳ ବୋଲି କୁହାଗଲା। ସେଥିପାଇଁ ନେକ୍ସଟ ଲାଇନରେ କହୁଛନ୍ତି ଅଦୃଶ୍ୟତ୍ୱାଦି ଗୁଣକଃ ବ୍ରହ୍ମ ତାହା, ତତ୍ପଦ ହଉଛି ତାହା ଯାହା ଦୃଶ୍ୟ ଆଦି ନୁହଁ। ପୂର୍ବରେ କହିଲେ ସ୍ଥୂଳ ଆଦି ନୁହଁ। ତ ଯଦି ସ୍ଥୂଳ ମାନେ କଣ? ସ୍ଥୂଳ ବି ନାହିଁ କି ସୂକ୍ଷ୍ମ ବି ନାହିଁ। ତ ଜଣେ କହିବେ, ସ୍ୱାମୀଜୀ, ବ୍ରହ୍ମ ସ୍ଥୂଳ ଯଦି ନାହିଁ, ସୂକ୍ଷ୍ମ ହେଇଥିବ। ନା ନା ନା, ନ ଅଣୁ ନ ମହତ ନ ସ୍ଥୂଳ, ଅଣୋର ଅଣୀୟାନ ମହतो ମହୀୟାନ। ଅଦୃଶ୍ୟତ୍ୱାଦି ଗୁଣକଃ ମାନେ ଅଦୃଶ୍ୟ, ଏ ବ୍ରହ୍ମ ଦୃଶ୍ୟ ନାହିଁ। ଦୃଶ୍ୟ ନାହିଁ ମାନେ କଣ? ଯାହା ଦେଖି ହବନି, ଯାହା ଶୁଣି ହବନି, ଯାହା କହି ହବନି, ଯାହା ଶୁଙ୍ଘି ହବନି, ସ୍ମେଲ କରିବାର ବସ୍ତୁ ନାହିଁ, ଦେଖିବାର ବସ୍ତୁ ନାହିଁ। ଆଉ ତାପର ଲାଇନରେ କହୁଛନ୍ତି ପରାକୃତ ତମଃ, ଯୋଉ ବ୍ରହ୍ମରେ ତମ ନାହିଁ, ତମ ମାନେ ଅଜ୍ଞାନ। କ୍ଲିୟର? ସୂର୍ଯ୍ୟେ ଅନ୍ଧକାର କୁତଃ, ସୂର୍ଯ୍ୟ ପାଇଁ ଅନ୍ଧକାର ଅଛି କି ଆଜ୍ଞା? ସେମିତି ଆତ୍ମସ୍ୱରୂପରେ ଅଜ୍ଞାନ ନାହିଁ, ସେଥିପାଇଁ ଅମଳହ। ଅମଳହ ମାନେ ମଇଳା ନାହିଁ, ଆଉ ମଇଳା ହଉଛି ଅଜ୍ଞାନ। ଯେହେତୁ ଅଜ୍ଞାନ ନାହିଁ, ଯେହେତୁ ସଂସାର ନାହିଁ, ସେଥିପାଇଁ ବ୍ରହ୍ମ କଣ? ନିର୍ମଳ, ଶୁଦ୍ଧ, ନିତ୍ୟ ଶୁଦ୍ଧ ବୁଦ୍ଧ ସ୍ୱରୂପ ହଉଛି ଆମେ, ସରି, ବ୍ରହ୍ମ। ଓକେ, ଆସନ୍ତାକାଲି କଣ୍ଟିନ୍ୟୁ କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।